ନବବର୍ଷ ଅବସରରେ ପୁଷ୍ପର ସମ୍ଭାର, ରାସ୍ତା କଡ଼ରେ ଫୁଲ କିଣିବାକୁ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଫୁଲର ଚାହିଦାକୁ ଦୃଷ୍ଟିରେ ରଖି ପ୍ରାୟ ସବୁ ଫୁଲ ଦୋକାନରେ ଭଳିକି ଭଳି ସୁସଜ୍ଜିତ ଫୁଲ ଗଛ ବା ପୁଷ୍ପଗୁଚ୍ଛ ପ୍ରସ୍ତୁତ ହୋଇକି ରହିଛି। 50 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ଫୁଲ ତୋଡ଼ାର ଦର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକରୁ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ଦୀପେଶ ମହାପାତ୍ର। ଦୀପେଶ, ଆପଣଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି ନୂଆବର୍ଷର। କେମିତି ଦେଖୁଛନ୍ତି ପରିବେଶ ଏବଂ ବିଶେଷ କରିକି ଫୁଲ ଦୋକାନରେ ଲୋକଙ୍କର ପ୍ରବଳ ଭିଡ଼, କାରଣ ଫୁଲ ତୋଡ଼ା କିଣିବେ, ଅନ୍ୟକୁ ଉପହାର ଦେବେ, ଶୁଭେଚ୍ଛା ଜଣାଇବେ, ଇଏ ପରମ୍ପରା ଆମେ ଦୀର୍ଘ ଦିନ ଧରି ଦେଖି ଆସୁଛୁ।
ଆପଣଙ୍କୁ ଏବଂ ବିକ୍ରମଙ୍କୁ ନବବର୍ଷର ଶୁଭେଚ୍ଛା। ଯାହା ଆପଣ କହୁଥିଲେ, ନବବର୍ଷକୁ ସ୍ୱାଗତ କରାଯାଉଛି ଫୁଲରେ। ଫୁଲ ହେଇଛି ଶୁଭେଚ୍ଛାର ପ୍ରତୀକ। ଆମେ କଟକରେ ଦେଖୁଛେ, କଟକର ବିଭିନ୍ନ, ବିଶେଷ କରି ଖପୁରିଆ ଛକ ଉପରେ ଯେଉଁଠି ଫୁଲର ସମ୍ଭାର। ମୁଁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କୁ କହିବି, ପ୍ରଥମେ ଆପଣଙ୍କୁ ଭଳିକି ଭଳି ଫୁଲର ଆପଣଙ୍କୁ ଏଇ ଯେଉଁ ସମ୍ଭାର ହେଇଛି ତାକୁ ଟିକେ ଆପଣଙ୍କୁ ଦେଖେଇବେ। ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ଯେଉଁମାନେ ନନ୍ଦିଘୋଷ ଦେଖୁଛନ୍ତି ସେମାନଙ୍କୁ ଆପଣଙ୍କୁ ଦେଖେଇବେ ଯେଉଁ କେଉଁପରି ଭାବରେ ବର୍ତ୍ତମାନ ଦୋକାନରେ, ଫୁଲ ଦୋକାନରେ ବର୍ତ୍ତମାନ ଭଳିକି ଭଳି ଫୁଲର ତୋଡ଼ା ତିଆରି ହେଇକି ରହିଛି, କେବଳ ହିଁ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଆସିବେ ଇଏ ଫୁଲ ତୋଡ଼ା ନେଇକି ତାଙ୍କ ବନ୍ଧୁ ପରିଜନ, ତାଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ସେ ଭଲ ପାଆନ୍ତି, ଯେଉଁମାନଙ୍କୁ ସେ ଶୁଭେଚ୍ଛା ଜଣାଇବା ପାଇଁ ଚାହାନ୍ତି, ସେମାନେ ଫୁଲ ମାଧ୍ୟମରେ ଏ ଶୁଭେଚ୍ଛା ଜଣାଇବେ। ମୋ ସହିତ ଶିବାନନ୍ଦ ଭାଇ ଅଛନ୍ତି, ଫୁଲ କିଣିବା ପାଇଁ ଆସିଥିଲେ। ଆପଣଙ୍କୁ ନବବର୍ଷ, ଇଂରାଜୀ ନବବର୍ଷର ଶୁଭେଚ୍ଛା। ଫୁଲ କିଣିବା ପାଇଁ ଦୋକାନରେ ଆସି ପହଞ୍ଚି ଯାଇଛନ୍ତି। ଇଏ ନୂଆ ବର୍ଷରେ ଇଏ ଫୁଲ କେତେ ଗୁରୁତ୍ୱ ରଖେ?
ଫୁଲ ନିଶ୍ଚିତ ଗୁରୁତ୍ୱ ରଖିବ। ମୁଁ ସମସ୍ତଙ୍କୁ ନନ୍ଦିଘୋଷ ମାଧ୍ୟମରେ ଓ ସାରା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ, ନବବର୍ଷର ଅଭିନନ୍ଦନ। ଆଉ ଫୁଲ ଦେଖନ୍ତୁ, ଫୁଲ ମାଧ୍ୟମରେ ଆମେ ସମସ୍ତେ ନିଜର ଭାବର ଆଦାନ ପ୍ରଦାନ ହେଇପାରିବ। ଫୁଲ ଗୋଟେ ଏମିତି ଜିନିଷ, ଏଇ ସୁନ୍ଦର ସୁନ୍ଦର ଫୁଲ ଦେଲେ ସମସ୍ତଙ୍କ ମନ ପ୍ରଫୁଲ୍ଲିତ ହୁଏ। ମୁଁ ବି ଆସିଛି ପ୍ରତିବର୍ଷ ଯେମିତି ସାଇବାବାଙ୍କୁ ଗୋଟେ ଫୁଲ ହାର ନେଇ ବାବାଙ୍କୁ ଚଢ଼େଇବି ଏବଂ ବାବାଙ୍କୁ ଚଢ଼େଇଲେ ବାବାଙ୍କ ହାରଟା ପାଇଲେ ସେମାନେ ବାବାଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦେବେ, ଏଇ ଭାବନା କରି ଆସିଛି, ଗୋଟେ ଫୁଲ ହାର ନେଇ ବାବାଙ୍କୁ ଚଢ଼େଇବି। ତେଣୁ ସମସ୍ତେ ଫୁଲ ନେଇ ଫୁଲରେ ସମସ୍ତଙ୍କୁ ନିଜ ନିଜର ସାଙ୍ଗସାଥି ଯିଏ ବି ଅଛନ୍ତି ଗୁରୁଜନ ତାଙ୍କ ଅଭିନନ୍ଦନ କରିବା କଥା ଫୁଲ ମାଧ୍ୟମରେ।
ଶୁଣୁଥିଲେ ଭାଇଙ୍କର କହିବା କଥା ଯେ ଫୁଲ ହେଉଛି ମନକୁ ପୁଲକିତ କରିବାର ଗୋଟେ ମାଧ୍ୟମ। ଫୁଲ ଦେଖୁ ଦେଖୁ ଆମ ମନରେ ବା ଆମ ମୁହଁରେ ଆପେ ଆପେ ହସ ଫୁଟି ଆସେ। ମୁଁ ଯୋଡ଼ିବି ଆପଣଙ୍କୁ ଯେ ଇଏ ଫୁଲର ସମ୍ଭାର ଆଣିଛନ୍ତି, ବିଭିନ୍ନ ପ୍ରକାର ଫୁଲର ସମ୍ଭାର ଆଣିଛନ୍ତି। ଆମେ ତ ନର୍ମାଲି ଦେଖୁ 2-3 ପ୍ରକାର ଫୁଲ ପ୍ରତ୍ୟେକ ଦିନ, କିନ୍ତୁ ପ୍ରତ୍ୟେକ ସମୟରେ, କିନ୍ତୁ ଏବେ ବିଶେଷ କରି ନୂଆ ବର୍ଷ ପାଇଁ 25 ପ୍ରକାର ଫୁଲ ଆସିଛି। ସ୍ୱାଗତ କରୁଛି ଆପଣଙ୍କୁ। ଇଏ ପ୍ରସ୍ତୁତି କେଉଁ ଦିନଠୁ ଆପଣଙ୍କ ଆରମ୍ଭ ହୋଇଯାଏ ନୂଆ ବର୍ଷ ପାଇଁ?
ମୁଁ ମହେଶ୍ୱର ମହାପାତ୍ର, ପ୍ରେସ୍ ଛକରେ ମୋର ଦୋକାନ ମା ଶାରଳା ପୁଷ୍ପାଳୟ। ମୁଁ ଡିସେମ୍ବର 25ରୁ ଷ୍ଟାର୍ଟ କରେ, କଣ୍ଟିନ୍ୟୁ 27 28ରୁ ସବୁ ଫୁଲ ମଗାଏ। ବାଙ୍ଗଲୋରରୁ ଆସେ, ରାୟପୁରରୁ ଆସେ, କାଲକାଟାରୁ ଆସେ, ଆମର ଲୋକାଲ୍ କଲେକ୍ସନ୍ ବି ହୁଏ। ଏ ବର୍ଷ 20ରୁ 25 ପ୍ରକାର ଫୁଲ ମୁଁ ଆଣିଛି। ମେନଲି ବାଙ୍ଗଲୋରରୁ ଆସିଛି ଆମର ଲିଲିଲିୟମ୍, ଏଷ୍ଟ୍ରୋମା, କିଷାନ କିମାମ, ରଜନୀଗନ୍ଧା ଷ୍ଟିକ୍, ଭଲ ବଡ଼ ବଡ଼ ଗ୍ରାଡୁଆଲ ଆସିଛି ଏବଂ ଆମର ଅର୍କିଡ଼ ଆସିଛି। ଅର୍କିଡ଼ ବୋଧେ 4 ପ୍ରକାର ଆସିଛି।
କେଉଁ ଟାଇପ୍ର ଫୁଲ ତୋଡ଼ା ଉପରେ ଟିକେ ଗ୍ରାହକମାନଙ୍କର, ବିଶେଷ କରି ବିଭିନ୍ନ ପ୍ରକାର ଗ୍ରାହକମାନଙ୍କର ରହୁଛି ଟିକେ ଚାହିଦା?
ଲୋକଙ୍କର ଜାରବରା ଏବଂ ବର୍ତ୍ତମାନ କାଲକାଟାରେ ମିଳୁଛି ଆମର ଯେଉଁଟା ଇଏ ଷ୍ଟାର ଫୁଲ, ଷ୍ଟାରର କଲର୍ ଭେରାଇଟି ବୋଧେ 8 ପ୍ରକାର ଆସୁଛି। ଗୋଲାପ ବାଙ୍ଗଲୋର 8-10 ପ୍ରକାର ଆସୁଛି। ଏ ଅର୍କିଡ଼ଟା ଆସୁଛି ମୋ କତିରେ ଏବେ ଆଭେଲେବୁଲ୍ 4 ପ୍ରକାର ଅଛି ଏବଂ କିଷାନ କିମାମ 7-8 ପ୍ରକାର ଅଛି। ବେଶୀ ଭଲ ଲାଗୁଛି ଗ୍ରୀନ୍, ଆଉ ଗୋଟେ ପ୍ରିଣ୍ଟେଡ଼ର ଫୁଲ ଅଛି, ଆଉ ଗୋଟେ ହ୍ୱାଇଟ୍ ଉପରେ କଳାର ଗୋଟେ ଦାଗ ଅଛି। ସେଇଟା
କେତେ ଟଙ୍କାରୁ କେତେ ଟଙ୍କା ଭିତରେ ଆପଣ ବିକ୍ରି କରୁଛନ୍ତି? କେତେ ଟଙ୍କାରୁ ଆରମ୍ଭ, କେତେ ଟଙ୍କା ପର୍ଯ୍ୟନ୍ତ ଅଛି?
ମିନିମମ୍ ତୋଡ଼ା 50 ଟଙ୍କାରୁ ଅପ୍ ଟୁ 500, 1000, 2000 ଯାକେ ମୁଁ
2000 ଟଙ୍କା ପର୍ଯ୍ୟନ୍ତ ଅଛି। ଶୁଣୁଥିଲେ ଏ କାରିଗରମାନଙ୍କୁ ଆପଣ ଦେଖନ୍ତୁ, ଏପଟେ କାରିଗର ଭାଇ ତିଆରି କରୁଛନ୍ତି। ଇଏ ହେଉଛି ଫୁଲ ତିଆରିର ଗୁଚ୍ଛର ପ୍ରସ୍ତୁତି। ଦେଖନ୍ତୁ, ଚାରିପଟରେ ଗୋଲାପ ଲାଗୁଛି, ମଝିରେ ମଧ୍ୟ ଗୋଲାପ ଲାଗୁଛି, ଏପଟେ ଗୋଟେ ସୁନ୍ଦରିଆ ଫୁଲ ଲାଗୁଛି। ଇଏ ଫୁଲ କୋଉଠି ନା କୋଉଠି ଫୁଲ ହସୁଛି। ଇଏ ଫୁଲ ଯାହାକୁ ଆମେ ଦେବା, ଇଏ ଗୁଚ୍ଛ ଆମେ ଯାହାକୁ ଦେବା, ସିଏ ମଧ୍ୟ ହସିବ। ହସିକରି ଆମେ ନୂଆ ବର୍ଷକୁ ସ୍ୱାଗତ କରିବା। ଏ ହେଉଛି ସଦିଚ୍ଛା, ଏ ହେଉଛି ମାନସିକତା। ସେଇ ଦୃଷ୍ଟିକୋଣରୁ ଇଏ ଫୁଲ ବ୍ୟବସାୟୀ
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଦୀପେଶ, ଇଏ ଫୁଲର ସମ୍ଭାର ଏବଂ ଭଳି କି ଭଳି ଫୁଲ ଯେତେବେଳେ ବେପାରୀମାନେ ମଗେଇଛନ୍ତି ଇଏ ନୂଆ ବର୍ଷକୁ, ନିଶ୍ଚିତ ଭାବରେ ତାଙ୍କର ବେପାର ହେବ ଏବଂ ନୂତନ ବର୍ଷରେ ନିଜର ବନ୍ଧୁ ନିଜର ପ୍ରିୟଜନଙ୍କୁ ଏ ଫୁଲ ତୋଡ଼ା ଦେଇ, ଫୁଲ ଦେଇ ଅଭିନନ୍ଦନ ଜଣାଇବେ ସମସ୍ତେ, ଯାହାକୁ ଆଖି ଆଗରେ ରଖି ଫୁଲର ସମ୍ଭାର କଟକରେ ଆଜି ଦେଖିବାକୁ ମିଳିଛି। କେବଳ କଟକ ନୁହେଁ, ଭୁବନେଶ୍ୱରରେ ମଧ୍ୟ ଏପଟେ ଫୁଲର ସମ୍ଭାର ମଧ୍ୟ ଦେଖିବାକୁ ମିଳିଛି। ଭଳିକି ଭଳି ଫୁଲ ଭୁବନେଶ୍ୱରର ରାସ୍ତା କଡ଼ରେ ମଧ୍ୟ ଦୃଶ୍ୟମାନ ହେଉଛି। କାରଣ ନୂତନ ବର୍ଷରେ ଫୁଲ ତୋଡ଼ାଟିଏ କିଣି ବା ଫୁଲଟିଏ କିଣି ଯେତେବେଳେ ନିଜର ପ୍ରିୟଜନ, ନିଜର ବନ୍ଧୁଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା, ନୂତନ ବର୍ଷକୁ ଶୁଭେଚ୍ଛା ଜଣାଇବା, ଇଏ ପରମ୍ପରା ରହିଆସିଛି। ଫୁଲର ଚାହିଦା ନିଶ୍ଚିତ ଭାବରେ ରହିଛି, ଫୁଲର ଡିମାଣ୍ଡ ନିଶ୍ଚିତ ଭାବରେ ରହିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଭୁବନେଶ୍ୱରରୁ ସତ୍ୟଜିତ ସେଣ ଆମ ପ୍ରତିନିଧି। ଆମେ ପ୍ରସଙ୍ଗରେ ଦେଖିବା, କିନ୍ତୁ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ ସେ ଦୃଶ୍ୟରୁ ଆପଣ ଦେଖିପାରୁଥିବେ ଯେ ସାଧାରଣତଃ ଦିନମାନଙ୍କରେ ଯେଉଁ କଥା କଟକ ପ୍ରତିନିଧି ଦୀପେଶ କହୁଥିଲେ ଯେ 2 3 ପ୍ରକାର 4 ପ୍ରକାର ଫୁଲ ଦେଖିଥାଉ, ଏବେ 20ରୁ 25 ପ୍ରକାର ଫୁଲ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ କିଭଳି ରହିଛି ଫୁଲର ସମ୍ଭାର, ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ।
ଫୁଲର ସମ୍ଭାର ହୋଇଛି, ଯେଉଁଠି ଚାହିଁବେ ସେଠି କେବଳ ଆପଣଙ୍କୁ ଫୁଲ ନଜର ଆସିବ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଲମ୍ବା ଲମ୍ବା ଇଏ ଫୁଟପାଥରେ ଆପଣ ଦେଖନ୍ତୁ ଫୁଲ ସବୁ ଥୁଆ ହେଇଛି। ବିଭିନ୍ନ ରଙ୍ଗର ବିଭିନ୍ନ ପ୍ରକାରର ଫୁଲ ଆଜି ଲୋକଙ୍କ ଅପେକ୍ଷାରେ ରହିଛି। ସୂର୍ଯ୍ୟଙ୍କ ପହିଲି କିରଣରେ ଏ ଫୁଲ ବି ଚାହିଁଛି, ଏ ଫୁଲ ବି ଅପେକ୍ଷା କରିଛି, ଆସନ୍ତୁ ଆଉ ମୋତେ ଥରେ ନେଇକି ଆପଣ ଅଗଣାକୁ ଯାଆନ୍ତୁ। କାରଣ ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ଯେତେବେଳେ ଜଣେ ଜଣକୁ ଶୁଭେଚ୍ଛା ଦେଉଛି, ସେତେବେଳେ ଏ ଫୁଲଟିଏ କିଣି ସିଏ ସମ୍ପର୍କର ସେତୁକୁ ଆହୁରି ମଜବୁତ କରାଯାଉଛି। ଆଉ ତାରି ଭିତରେ ଭିଡ଼ ବି ବିଭିନ୍ନ ଜାଗାରେ ଜମିଛି। ଆପଣଙ୍କର ବରମୁଣ୍ଡା ପାଖରୁ ଆରମ୍ଭ କରି ରସୁଲଗଡ଼, ରସୁଲଗଡ଼ ପାଖରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ଯାଏ ସବୁଠି ସବୁ ଗଳି କନ୍ଦିରେ ଆଜି ଫୁଲର ସମ୍ଭାର ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଫୁଲ ବିକ୍ରି କରୁଥିବା ଲୋକମାନଙ୍କର ଦୋକାନରେ ବି ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ତା ଭିତରେ କିଛି ଫୁଲ କିଣିବା ପାଇଁ, ପୁଷ୍ପ କିଣିବା ପାଇଁ ଆଉ ଗୋଲାପ ବେଶୀ ଆଜି ଗୋଲାପର ଚାହିଦା ରହିଛି, କିଣିବା ପାଇଁ ଲୋକମାନେ ଆସି ପହଞ୍ଚିଛନ୍ତି। ମ୍ୟାଡ଼ାମ୍, ଆଜି ନୂଆ ବର୍ଷ ରହିଛି, ଆପଣ ତ ବହୁତ ବହୁତ ଶୁଭେଚ୍ଛା। ତେବେ ହାତରେ ଗୋଲାପ ଫୁଲ ରହିଛି, ଆଜି ପ୍ରଥମ ସକାଳର ସୂର୍ଯ୍ୟଙ୍କ କିରଣରେ ଆପଣ କାହାକୁ ଶୁଭେଚ୍ଛା ଦେଲା ବେଳେ ଏ ଫୁଲ ଦେଉଛନ୍ତି ସମ୍ପର୍କର ନିବିଡ଼ତା ଅଧିକା କରିବା ପାଇଁ।
ହଁ, ନିହାତି ଭାବରେ ଆଜି ଆମେ ନୂଆ ବର୍ଷ ଷ୍ଟାର୍ଟ କରୁଛୁ ଫୁଲ ଦେଇକି ଆମ ସିନିୟରମାନଙ୍କୁ, ଜୁନିୟରମାନଙ୍କୁ, ସମସ୍ତଙ୍କୁ। ଆଉ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ହ୍ୟାପି ନ୍ୟୁ ଇୟର୍।
ତେବେ ମ୍ୟାଡ଼ାମ୍, ଗୋଲାପ ପ୍ରତି ସମସ୍ତଙ୍କ ଝିଅ, ବେସିକାଲି ଝିଅମାନଙ୍କ ଦୁର୍ବଳତା ଅଧିକ ଥାଏ, ଆପଣ ହାତରେ ରେଡ୍ ଗୋଲାପ ଅଛି।
ହଁ, ଆକ୍ଚୁଆଲି ଯେତେ ବି ଫୁଲ ଲାଗିଛି ନିହାତି ରେଡ୍ ଗୋଲାପଟା ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ ଆମେ ରେଡ୍ ଗୋଲାପ ନେଇଛୁ।
ମ୍ୟାଡ଼ାମ୍, ଫୁଲକୁ ନେଇକି ଦିନ ଆରମ୍ଭ କେମିତି ମାହୋଲ ରହିଛି?
ଫୁଲ ଆମର ବର୍ଷ ଷ୍ଟାର୍ଟ କରୁଛୁ ଫୁଲ ଦେଇକି, ସେଇ ହିସାବରେ ପୁରା ନୂଆ ବର୍ଷ ରହିବ, ବର୍ଷ ସାରା କୁସୁମିତ ରହିବ, ସେଇ ଆଶାରେ ଆମେ ସିନିୟରମାନଙ୍କୁ ଫୁଲ ଦେଉଛୁ, ଶୁଭେଚ୍ଛା ଜଣାଉଛୁ।
ତେବେ ଅନ୍ୟ ଦିନ ଅପେକ୍ଷା ଆଜିର ଦିନ ଟିକେ ଫୁଲର ରେଟ୍ ଟିକେ ଅଧିକ ରହିଛି ବୋଧେ?
ରେଟ୍କୁ ଆଉ ନ ଦେଖିକି ଗୋଟେ ଫୁଲ ନୂଆ ବର୍ଷ ଷ୍ଟାର୍ଟ କରିବା, ଯାହା ଅଛି ଯେମିତି ଅଛି, ମାନେ ସାଙ୍ଗସାଥି ସିନିୟରମାନଙ୍କୁ ଶୁଭେଚ୍ଛା ଜଣାଇବା।
ରେଟ୍ ଅଧିକା ହେଲେ ବି କିଣିବାକୁ ପଡୁଛି।
କିଣିବାକୁ ତ ପଡ଼ିବ, ଯାହାହେଲେ ବି ନୂଆ ବର୍ଷଟା ଗୋଟେ ଫୁଲ ଦେଖିଲେ ସମସ୍ତ ମନ ଖୁସି ହେବ, ସମ୍ପର୍କ ନିବିଡ଼ିତ ବଢ଼ିବ, ତ ଭଲ ମନରେ ଦେବା କଥା।
ସମ୍ପର୍କର କିଏ ଫୁଲ ଦେଲେଣି ନା ନାଇଁ?
ମିଳି ସାରିଲାଣି, ଆମେ ବି ଦେଉଛୁ, ସମସ୍ତେ ଆମକୁ ଦେଉଛନ୍ତି, ଆମେ ସମସ୍ତଙ୍କୁ ଦେଉଛୁ।
ନିହାତି ଭାବେ ଆଜି ଫୁଲ ଦୋକାନରେ ପ୍ରବଳ ଭିଡ଼, ଅନ୍ୟ ଦିନ ଅପେକ୍ଷା ଆଜି ଟିକେ ଫୁଲ ଦୋକାନରେ ଫୁଲର ରେଟ୍ ଅଧିକ ଅଛି।
ନିଶ୍ଚିତ ଭାବରେ ଟିକେ ଅଧିକା ଅଛି, କାହିଁକିନା ଏଇ ଅନୁସାରେ ଫୁଲ ଓଡ଼ିଶାରୁ କୌଣସି ଭାବରେ ପ୍ରସ୍ତୁତ ହେଉନି, ପ୍ରଡକ୍ସନ୍ କିଛି ନାହିଁ, ସବୁ ବାଙ୍ଗାଲୋର ଆଉ କାଲକାଟା ମାର୍କେଟ ଉପରେ ସିଜନାଲ୍ ଉପରେ ଯେତେବେଳେ ଗୋଟେ ପର୍ଟିକୁଲାର କୌଣସି ନିର୍ଦ୍ଦିଷ୍ଟ ଇଏ ଉପରେ ବହୁତ ଗୁଡ଼ିଏ ଆପଣଙ୍କର ରିକ୍ୱାରମେଣ୍ଟଟା ବଢ଼ିଯାଏ, ସେଇ ଟାଇପ୍ରେ ଅବଭିୟସଲି ମାର୍କେଟରେ କ୍ରାଇସିସ୍ ହୁଏ, ତେଣୁ ରେଟ୍ ତ ଉଚ୍ଚା ରହିବ ଆଉ କ'ଣ।
ନିହାତି ଭାବେ ତା ଭିତରେ ଏ ଯେଉଁ ଫୁଲର ସମ୍ଭାର ହୋଇଛି, ଦୋକାନୀକୁ ପଚାରିବାକୁ ଚାହିଁବି, ଆଜ୍ଞା ଭାଇ, କେଉଁ କେଉଁ ଫୁଲ ଆପଣଙ୍କ ପାଖରେ ଆଜି ଡିମାଣ୍ଡ ହେଉଛି? ଗୋଲାପ ଭେରାଇଟି ରକମ ଗୋଲାପ ରହିଛି, କେତେ କ'ଣ ତାର ରେଷ୍ଟ ମାନେ କଷ୍ଟ ଅଛି?
କଷ୍ଟ ଅଛି ଆପଣ କଲର୍ ଗୋଲାପ 30 ଟଙ୍କା ଲେଖା, ଆଉ ରେଡ଼୍ ଗୋଲାପ 20ରୁ 25 ଟଙ୍କା ଭିତରେ ଅଛି, ଆଉ ବୁକେ 100ରୁ 50 କି 1000, 2000, 3000 ଭିତରେ ବୁକେ ବି ତିଆରି ଚାଲିଛି।
1000, 2000, 3000 ପର୍ଯ୍ୟନ୍ତ ବି ଲୋକ ବୁକେ ନେଉଛନ୍ତି।
ନେଉଛନ୍ତି।
କେତେ ବିଜନେସ୍ ହେଲାଣି?
ବିଜନେସ୍ ତ ମାନେ ଅଳ୍ପ ହେଇଛି, ଏଠି ଅଫିସ୍ ବନ୍ଦ ଅଛି, ଆଉ ସେଇ ସକାଶେ ବିଜନେସ୍ଟା ଟିକେ ସ୍ଲୋ ଚାଲିଛି।
ରାତିରୁ ଆପଣ ଫୁଲକୁ ସବୁ ପ୍ରସ୍ତୁତ କରି ରଖିଛନ୍ତି?
ଆମେ ପୁରା ଗୋଟେ ଦିନ ରାତି ପୁରା ଟୋଟାଲ 24 ଘଣ୍ଟା ଟୋଟାଲ ଇଏ ହେଇଛି।
କେତେ ଲୋକ କାମ କରୁଛନ୍ତି ବୋକେ ବନେଇବା ପାଇଁ?
7-8 ପିଲା କାମ କରୁଛନ୍ତି।
କେତେ ପ୍ରକାର ଗୋଲାପ ଫୁଲ ଆଜି ଅଛି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି?
ଗୋଲାପ ଆମର 5 ପ୍ରକାର ଗୋଲାପ ଅଛି, ଗୋଟେ ପିଙ୍କ କଲର୍, ଗୋଟେ ହ୍ୱାଇଟ୍ କଲର୍, ଗୋଟେ ଅରେଞ୍ଜ କଲର୍, ଆଉ ଗୋଟେ ରେଡ଼୍, ଆଉ ହ୍ୱାଇଟ୍ ପିଙ୍କ।
ନିହାତି ଭାବେ ଲୋକଙ୍କ ଚାହିଦା କେମିତି ରହୁଛି ଭାଇ?
ମାର୍କେଟର ଚାହିଦା ରହୁଛି ଫୁଲର ବହୁତ। ଫୁଲ ଲୋକ ନେଉଛନ୍ତି, ଯେତେ ଟଙ୍କା ହେଲେ ବି ଫୁଲ ନେଉଛନ୍ତି ଲୋକ।
ଲୋକ ନେଉଛନ୍ତି?
ନିହାତି ଭାବେ ଭେରାଇଟି ଫୁଲ ଆଜି ସମ୍ଭାର ଥିବାବେଳେ ନୂଆ ବର୍ଷକୁ ଆଖି ଆଗରେ ରଖି ସମସ୍ତେ ଫୁଲ କିଣିବାରେ ବ୍ୟସ୍ତ, କାରଣ ଫୁଲରୁ ହିଁ ସମ୍ପର୍କ ମଜବୁତ ହୁଏ ଆଉ ଫୁଲ ଦେଇ ଆଜିର ଦିନକୁ ଲୋକମାନେ ଆରମ୍ଭ କରିବାକୁ ଚାହୁଁଛନ୍ତି। ବିଭିନ୍ନ ଫୁଲ ଦୋକାନ ଆଜି ଯେଉଁ ଭିଡ଼ ଜମିଛି, ସେ ଭିଡ଼ ବୟାନ କରୁଛି ନୂଆବର୍ଷରେ ଲୋକମାନଙ୍କ ଭିତରେ କେତେ ଫୁଲ ପ୍ରତି ଆଗ୍ରହ ବି ବଢ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।